ଏବେକାର ମଣିଷ ଏତେ ଅନ୍ଧବିଶ୍ୱାସ କାହିଁକି? ମଣିଷକୁ ସେବା, ପ୍ରେମ, ବିଶ୍ୱାସ କରିପାରୁନି। ଏମିତିକି ନିଜକୁ ବି ଦୃଢ଼ ବିଶ୍ୱାସ କରିପାରୁନଥିବା ମଣିଷ ଏମିତି କ'ଣ ହେଲା ଯେ ପଶୁ, ଜନ୍ତୁ, ସରୀସୃପ ଉପରେ ବିଶ୍ୱାସ, ପ୍ରେମ, ଭରସା ଅଜାଡ଼ି ଦେଉଛି ଆଉ ନିଜ ପରିବାର ଠାରୁ ମଧ୍ୟ ଅଧିକ ସେବା, ଯତ୍ନ, ଭରସା କରି ପୋଷୁଛି? ହଁ ପ୍ରିୟ ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଯାହାକୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଅନ୍ଧ ଭଳି ବିଶ୍ୱାସ କରୁଥିବା ଲୋକର ପରିଣାମ କି ପ୍ରକାର ହୋଇଥାଏ, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଚାଲନ୍ତୁ, ଘଟଣାଟି କ'ଣ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବୁଝିବା। ପ୍ରେସ୍ ଲର୍ଡ, ନମସ୍କାର। ଆପଣ ଦେଖୁଛନ୍ତି ଏବେ ମୋଡ଼ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଫସାଲାମ। ଛୋଟ ଛୋଟ ପ୍ରାକୃତିକ ସୁନ୍ଦର ଜାଗା ଗୁଡ଼ିକ ବ୍ଲଗିଂ କରିବା ସହିତ ବାଇବେଲ ଭିତ୍ତିକ ସାବଧାନ, ସତର୍କତା ସୂଚନା ଦେବା ଏବଂ ବାର୍ତ୍ତା ଆପଣମାନଙ୍କ ନିକଟକୁ ପହଞ୍ଚାଇବା ମୋର କର୍ତ୍ତବ୍ୟ। ପ୍ରିୟ ମୋର ସାଙ୍ଗମାନେ, ସମୁଦ୍ରର ସାଥୀ ବୋଲି କୁହାଯାଉଥିବା ଜେସିକା ଆଜି ରକ୍ତାକ୍ତରେ ନିଜ ପ୍ରାଣ ହରାଇ ଦେଇଛି। କାରଣ କ'ଣ? ଜେସିକା ଆଉ ଡଲଫିନ୍ ମାଛ, ଯାହାକୁ ମତ୍ସ୍ୟଜୀବୀମାନଙ୍କର ରାଜା ବୋଲି କୁହାଯାଏ ଏବଂ ସେହି ମାଛକୁ ଦେଖିବାକୁ ଅତି ବଡ଼, ଯାହାର ପାଟି ମେଲା ହେଲେ ଆପଣ ଘର ପରି ଯିବା ଆସିବା ସହଜରେ କରିପାରିବେ। ଏ ପ୍ରକାର ଡଲଫିନ୍ ମାଛ ଦିନେ ଜେସିକା ନାମକ ଜଣେ ଝିଅ, ଯାହା ସହିତ ଏକ ନିବିଡ଼ ଆତ୍ମସମ୍ପର୍କ ଥିଲା, ଯେମିତି ମଣିଷର ଭାବପ୍ରବଣତାର ଅନୁଭବୀ ପରି ପାଳି ପୋଷି ମଣିଷର ଅନୁଭୂତିକୁ ଶିକ୍ଷା ଶିଖାଉଥିଲା ଜେସିକା। ଏମିତି ପ୍ରତିଦିନ ନିବିଡ଼ ସମ୍ପର୍କରେ ସମୁଦ୍ର ପାଣିରେ ସୁଇମିଂ ପୁଲ୍ ଭଳି ଗଭୀର ଜଳରେ ଖେଳୁଥାନ୍ତି ଖୁସି ଆଉ ପ୍ରବଣତାରେ। ଏ ପ୍ରକାର ସମୟ ଅନୁକ୍ରମେ ଦିନେ ସେ ଦୁହେଁ ଜଳରେ ଖେଳୁ ଖେଳୁ ହଠାତ୍ ଜେସିକାକୁ ସେ ଡଲଫିନ୍ ମାଛ ଆକ୍ରମଣ କରିବାକୁ ଲାଗିଲା। ଫଳରେ ଜେସିକାର ପ୍ରାଣ ଉବୁଡୁବୁରେ ଜଳ ରକ୍ତାକ୍ତ ହେଇଗଲା। ହଁ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଭିଡ଼ିଓ, ଅତିରିକ୍ତ ବିଶ୍ୱାସର ପରିଣାମ କେମିତି ହୁଏ। ଭିଡ଼ିଓଟି ଦେଖିଲା ପରେ ଆପଣ ନିଶ୍ଚୟ ବିଶ୍ୱାସଯୋଗ୍ୟ ହେଇଥିବେ ଆଉ ପ୍ରକୃତ ଘଟଣା ବୋଲି ବିଶ୍ୱାସ ମଧ୍ୟ କରୁଥିବେ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତବରେ ଏହା ସତ୍ୟ ଘଟଣା ନୁହେଁ। ଏହା ଯେମିତି ଦେଖାଯାଇଛି ସତ୍ୟ ଘଟଣା ପରି, ପ୍ରକୃତରେ ତାହା ସତ୍ୟ ନୁହେଁ। ହଁ ପ୍ରିୟ ଦର୍ଶକ ବନ୍ଧୁ, କିନ୍ତୁ ହୋଇପାରେ ଏ ପ୍ରକାର ଘଟଣା କେବେ ମଧ୍ୟ ଘଟିପାରେ। ହେଲେ କାରଣ ହେଲା ଏହିସବୁ AI ଟୁଲ୍ର ଚମତ୍କାର। ଆଜ୍ଞା ହଁ, ଜେସିକା ଏବେ ମଧ୍ୟ ଜୀବିତ। ତଥାପି ଏହି ଭିଡ଼ିଓ ଏଇଥିପାଇଁ ଆମକୁ ଅନେକ ଶିକ୍ଷା, ସତର୍କତା, ବର୍ତ୍ତମାନ ସମୟରେ ସାବଧାନର ବିଷୟ ଜଣାଏ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣ ଜାଣି ରଖିଥାନ୍ତୁ, AI ଦ୍ୱାରା ସତର୍କ, ସାବଧାନ, ସଚେତନ ହେବାକୁ ଜଣାଏ ଯେ AI ମିଛକୁ ସତରେ ଦେଖେଇପାରେ ଏବଂ କୌଣସି ପ୍ରକାର ସମସ୍ୟାରେ ପଶେଇ ମଧ୍ୟ ଦେଇପାରେ। ଯଦି AI କ'ଣ ଆପଣ ଜାଣନ୍ତି ନାହିଁ ଓ AIର ଅର୍ଥ କ'ଣ, AI କ'ଣ କ'ଣ କରିପାରେ ଏବଂ AI ବିଷୟରେ ବାଇବେଲ ଆମକୁ କ'ଣ ବୁଝାଏ, ଏ ପ୍ରକାର ସମସ୍ତ ପ୍ରଶ୍ନର ଉତ୍ତର ପାଇବା ପାଇଁ ସବୁବେଳେ ମୋ ସହିତ ଲାଗି ରୁହନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଥାନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇଥାନ୍ତୁ, ଯାହାଫଳରେ ଏହି ବିଷୟରେ ଆଉ ଏକ ପାର୍ଟ ଯେତେବେଳେ ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଏହା ଥିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କୃତ୍ରିମ ଷଡ଼ଯନ୍ତ୍ର ସମସ୍ୟା।